ଦର୍ଶକ ବନ୍ଧୁ, ଆମେ ବଜାରରୁ ପନିପରିବା କିଣିଲା ବେଳେ ସାଧାରଣତଃ ଆମେ ଭେଣ୍ଡିକୁ ଦେଖିବା ମାତ୍ରେ କିଣିବାକୁ ମନ ବଳାଇଥାଉ। ସତରେ ଭେଣ୍ଡିର ସ୍ୱାଦ ଟିକେ ନିଆରା। ଏମିତି କ୍ଷେତ୍ରରେ ଚାଷୀ ସୁଯୋଗ କାହିଁକି ଛାଡ଼ିବେ? ଅନ୍ୟ ପରିବା ଅପେକ୍ଷା ଭେଣ୍ଡିକୁ ଅଧିକ ଚାଷ କରିଥାନ୍ତି କିଛି ଅଧିକ ରୋଜଗାର ଆଶାରେ। ଆଉ ଭେଣ୍ଡି ଫସଲର ସଠିକ୍ ଯତ୍ନ ଦରକାର। ଭେଣ୍ଡିରେ ଲାଗୁଥିବା ଅନେକ ରୋଗ ଓ ପୋକ ମଧ୍ୟରୁ ସାହେବି ରୋଗ ହେଉଛି ଅନ୍ୟତମ। ଏହି ରୋଗକୁ ପ୍ରାଥମିକ ଅବସ୍ଥାରୁ ହିଁ ଦମନ କରିବା ଭଲ। ଏହାର ଦମନ ବିଷୟରେ କୃଷିବିତ୍ ସୀମାଞ୍ଚଳ ପଟ୍ଟନାୟକ କ'ଣ କହିଛନ୍ତି, ଆସନ୍ତୁ ଜାଣିବା।
ରବି ଋତୁରେ ବର୍ତ୍ତମାନ ଏବେ ପ୍ରାୟ ଧାନ ଅମଳ ପରେ ଯେଉଁଗୁଡ଼ାକ ଟିକେ ଜମିରେ ବହୁତ ପରିମାଣରେ ଭେଣ୍ଡି ଚାଷ ହେଇଛି। ଆଉ ଭେଣ୍ଡି ଫସଲ ହେଉଛି ଗୋଟେ ଚଞ୍ଚଳ ହେଇଯାଏ, ପ୍ରାୟ 2 ମାସ ଭିତରେ ତାର ଫଳ ଫଳିବା ଶକ୍ତି ଏବଂ ଫଳ ଯେତିକି ଫଳିବା ସେତିକି ଫଳି ଦିଏ। ବର୍ତ୍ତମାନ ଯେଉଁ ପାରିପାର୍ଶ୍ୱିକ ଅବସ୍ଥାକୁ ଦେଖିକରି ଭେଣ୍ଡିରେ ବର୍ତ୍ତମାନ ସାଧାରଣତଃ ଗୋଟେ ଭାଇରସ ରୋଗ ହେଉଛି, ଯେଉଁଟାକି ତାକୁ ଆମେ ସାହେବି ରୋଗ ବୋଲି କହୁ, ଆଉ ୟେଲୋ ମୋଜାଇକ୍ ଭାଇରସ। ଏଇଟାକୁ ବର୍ତ୍ତମାନ ଭାଇରସର ରୋଗର ପ୍ରଭାବ ସାଧାରଣତଃ ବର୍ତ୍ତମାନ ଟେମ୍ପରେଚର ଅବଳରେ ମାର୍ଚ୍ଚ ମାସରେ ବଢ଼ିଗଲା। ହେଲେ ଟେମ୍ପରେଚର ତ ଯେତିକି ମାର୍ଚ୍ଚରେ ରହିବା କଥା ତା ଅପେକ୍ଷା ପ୍ରାୟ 5-6 ଡିଗ୍ରୀ ଅଧିକ ଅଛି। ତେଣୁକରି ଯେତେ ଟେମ୍ପରେଚର ସେତେ ବଢ଼ିବ, ଭାଇରସ ରୋଗର ପରିମାଣ ସେତେ ବଢ଼ିବ। କାହିଁକି ଭାଇରସ କେବେ ହେଲେ କୌଣସି ଟେମ୍ପରେଚରକୁ ମାନେ ନାହିଁ ଏବଂ ତାର ଶକ୍ତି ସିଏ ବଢ଼େଇ ଦିଏ। ଆଉ ବର୍ତ୍ତମାନ ଭେଣ୍ଡିର ଫଳନ୍ତି ଅବସ୍ଥାରେ ଅଛି। ସେ ଫଳନ୍ତି ଅବସ୍ଥାରେ ଦେଖିବେ ଆପଣ, ଯେଉଁଟା ଭେଣ୍ଡି କଷି ପଡ଼ିଛି, ଛୋଟ ଭେଣ୍ଡି ଖଣ୍ଡେ ହେଇଛି। ସାଧାରଣତଃ ଭେଣ୍ଡିର ପତ୍ର ଯାକ ପ୍ରଥମ ଅବସ୍ଥାରେ ପତ୍ରର ଚାରିପଟରୁ ହଳଦିଆ ହେଇକିରି ରୁହେ। ତାପରେ ଆମର ଯେଉଁ ଶାଖା ଯେଉଁ ଶିରା ପ୍ରଶିରା ଅଛି ଭେଣ୍ଡି ପତ୍ର ଉପରେ, ସେ ଦୁଇ ଶିରା ଭିତରେ ବର୍ତ୍ତମାନ ଯେଉଁ ସବୁଜ ଅଂଶ ଅଛି ସେଥିରୁ କିଛି ଅଂଶ ଆମର ହଳଦିଆ ପଡ଼ିଯାଇଛି, ଆଉ କିଛି ଅଂଶ ସତେଜ ଅଛି। ଏଇଟା ଗୋଟେ ଧଳା ମାଛି ବୋଲି ଗୋଟେ ପୋକ ଅଛି। ସେ ପୋକ ଦ୍ୱାରା ଇଏ ଗୋଟିଏ ଗଛରୁ ଆଉ ଗୋଟେ ଗଛକୁ ସିଏ ବ୍ୟାପେ। ହେଲେ ଗୋଟିଏ ପୋକ ଯଦି ଗୋଟିଏ ସଂକ୍ରାମିତ ଗଛ ଯଦି ସେ ରସ ଶୋଷିକି ଖାଇଥିବ, ତାହେଲେ ଅନ୍ୟ ଗୋଟେ ଭଲ ଗଛକୁ ଯଦି ସେ ତାକୁ ଖାଇବ, ତାହେଲେ ସେ ରୋଗ ଗଛଟା ଆକ୍ରାନ୍ତ ହେବ। ସାଧାରଣତଃ ଆମର ଏ ଯେଉଁ ପୋକଟି ଗଛ ପତ୍ରର ତଳେ ଅଣ୍ଡା ଦିଅନ୍ତି, ପୁଞ୍ଜା ପୁଞ୍ଜା ହେଇକିରି ଗୋଟେ ଥରକରେ 25ରୁ 50 ପର୍ଯ୍ୟନ୍ତ ଅଣ୍ଡା ସେ ଦିଅନ୍ତି। ଅଣ୍ଡାଟାକୁ ବର୍ତ୍ତମାନ ଫଟେଇବାକୁ ପଡ଼ିବ, ଅଣ୍ଡାଟାକୁ ପ୍ରଥମ ଅବସ୍ଥାରେ ନିୟନ୍ତ୍ରଣ କରିବାକୁ ପଡ଼ିବ। ତେଣୁକରି ଆମେ ଏ ରୋଗକୁ ନିୟନ୍ତ୍ରଣ କରିବା ପାଇଁ ବର୍ତ୍ତମାନ ସୁଦ୍ଧା କୌଣସିର ସେମିତି ଗୋଟେ ଆସିନି, କିନ୍ତୁ ଆର ଏଇଟା ହେଉଛି ବିହନ ଜନିତ ରୋଗ ଗୋଟେ। ତେଣୁକରି ଭଲ ବିହନ ଯଦି ଆମେ ଲଗେଇ ପାରିଥିବା ପ୍ରଥମରେ, ଯେଉଁଟାକି ଆଜିକାଲି ତ ସମସ୍ତଙ୍କୁ ହାଇବ୍ରିଡ଼ ବିହନ ଆମେ ବର୍ତ୍ତମାନ ବ୍ୟବହାର କରୁଛେ, କିନ୍ତୁ ସେଇଟା ସାର୍ଟିଫାଇଡ଼ ବା ଫାଉଣ୍ଡେସନ ବିହନ ଯଦି ହେଇଥିବ।
ଭେଣ୍ଡି ଫସଲକୁ ସାହେବି ରୋଗରୁ ରକ୍ଷା କରିବା ପାଇଁ ସାହେବି ରୋଗସହଣୀ ବା ସାହେବି ରୋଗ ନିରୋଧକ କିସମ ବ୍ୟବହାର କରନ୍ତୁ। ସାହେବି ରୋଗ ନିରୋଧକ କିସମ ଗୁଡ଼ିକ ହେଲା ଆକ୍ରା, ଅଭୟ, ପୁଷ୍ପା A4 ଇତ୍ୟାଦି। ମଞ୍ଜି ବୁଣିବା ସମୟରେ କାର୍ବୋଫ୍ୟୁରାନ୍ କିମ୍ବା ଫୁରାଡନ୍ ଏକର ପ୍ରତି 8ରୁ 10 କିଗ୍ରା ମାଟିରେ ମିଶାନ୍ତୁ।
ହେଲେ ବର୍ତ୍ତମାନ ଯେଉଁ ଫସଲରେ ଏବେ ରୋଗଟା ଲାଗିଛି ତାକୁ ବର୍ତ୍ତମାନ ଆମେ ନିୟନ୍ତ୍ରଣ କଲେ ପ୍ରଥମ ଅବସ୍ଥାରେ ଯେତେବେଳେ ମୁଁ କହିଛି ଚାଷ ପ୍ରଣାଳୀ କରିବା ପୂର୍ବରୁ ଯଦି ଚାଷ ଆମେ ସଫେଦ ଚାଷ କରିବା ଆଉ ଅନାମନା ଘାସ, କାହିଁକି ଭାଇରସ ମଧ୍ୟ ଘାସରେ ହୁଏ, ଅନ୍ୟ ଗଛରେ ଭାଇରସ ଲାଗିଥାଏ। ତେଣୁକରି ସେ ଯେଉଁ ଭାଇରସଟାକୁ ନିୟନ୍ତ୍ରଣ କରିବାକୁ ହେଲେ ଭଲ ଚାଷବାସ କରିବା, କୌଣସି ପ୍ରକାର ଘାସ ସେଥିରେ ରଖିବାନି। ସେଇଟା ହେଲା ଗୋଟିଏ ପ୍ରଥମ ଅବସ୍ଥାରେ ତାକୁ ଆମେ କରିବା କଥା। ତାପରେ ଲଗାଇବା ପୂର୍ବରୁ ବିହନଟାକୁ ବିଶୋଧନ ଆମେ କରିବା କଥା। ହେଲେ ବିଶୋଧନ ଯଦି କରିବା ତାହେଲେ ଆମେ ଏ ରୋଗକୁ ନିୟନ୍ତ୍ରଣ କରିପାରିବାନି, କିନ୍ତୁ ସାଧାରଣତଃ ବିଶୋଧନ କଲେ ଅନ୍ୟ କୌଣସି ପ୍ରକାର ରୋଗ ଲାଗିବନି।
ମଞ୍ଜି ବୁଣିବା ପୂର୍ବରୁ 10ରୁ 12 ଘଣ୍ଟା ବିହନକୁ ଭିଜାଇ ରଖନ୍ତୁ। କିଗ୍ରା ପ୍ରତି 2 ଗ୍ରାମ ବାଭିଷ୍ଟିନ୍ କିମ୍ବା କାର୍ବୋଣ୍ଡାଜିମ୍ରେ ବିଶୋଧନ କଲେ ଅଧିକ ଗଛ ଉଠିଥାଏ।
ବର୍ତ୍ତମାନ ଆମେ ଅନ୍ୟ ପ୍ରଥମ ଅବସ୍ଥାରେ ଯେଉଁ ପତ୍ର ଗଣ୍ଡାକ ପତ୍ର ଗୁଡ଼ିକ ବର୍ତ୍ତମାନ ଆକ୍ରାନ୍ତ ହେଇଛି ତାକୁ ସଂଗ୍ରହ କରିକିରି ମାଟିରେ ପୋତିଦେବା, ଫୋପାଡ଼ିବାନି, ମାଟିରେ ପୋତିଦେବା। ପୋତିଦେଲେ ତାପରେ ଯାଇକି ସେଥିରେ ଆମେ ଧଳା ମାଛିକି ନିୟନ୍ତ୍ରଣ କରିପାରିବା। ଧଳା ମାଛିକି ନିୟନ୍ତ୍ରଣ କରିବାକୁ ହେଲେ ବର୍ତ୍ତମାନ ସେ ହେଲା ଶୋଷକ କୀଟ। ତେଣୁକରି ଶୋଷକ କୀଟରେ ଆମେ ତାକୁ ଏହିପରି ଗୋଟେ ଔଷଧ ପକାଇବା ଯେଉଁଟାକି ଶୋଷଣକାରୀ କୀଟଟା ମରିବ ଏବଂ ଗଛକୁ ଅଳ୍ପ ବିଷ ଗଛରେ ପ୍ରୟୋଗ କରିପାରିବା। ତାପରେ ତାକୁ ଜୈବିକ ପଦ୍ଧତିରେ ଆମେ କରିବା ପ୍ରଥମରେ, କାହିଁକି ଏଇଟା ଆମେ ଭେଣ୍ଡିଟା ଖାଉଛେ, ଜୈବିକ ପଦ୍ଧତିରେ ବ୍ଲୁମ୍ ଗୋଲ୍ଡ ବା ଥଣ୍ଡର ଗୋଲ୍ଡ ଯେଉଁ ମିଳୁଛି ଅତି ଫଳଦାୟକ ଗୋଟେ ଜୈବିକ ଔଷଧ, ଆଉ ଯେଉଁଟାକି ଯେକୌଣସି ଆମର ପୋକକୁ ଇଏ ନିୟନ୍ତ୍ରଣ କରିବାରେ ବହୁତ ସାହାଯ୍ୟ କରୁଛି। ଥଣ୍ଡର ଗୋଲ୍ଡ ଯଦି ଆମେ ବ୍ୟବହାର କରିବା, 15 ଲିଟର ପାଣିରେ 5 ମିଲିଲିଟର ଆମେ ତାକୁ ମିଶାଇବା, ମିଶାଇକରି ସନ୍ଧ୍ୟାବେଳେ ଆମକୁ ଉପରବେଳା ତାକୁ ସିଞ୍ଚନ କରିବା। ଆଉ ବ୍ଲୁମ୍ ଗୋଲ୍ଡ ହେଉଛି ପ୍ରତି 1 ଲିଟର ପାଣିରେ 1 ml bloom gold ପକେଇକି ତାକୁ ସିଞ୍ଚନ କରିପାରିବା। କଲେ ଆମର ଧଳା ମାଛି ନିୟନ୍ତ୍ରଣ ହେଇଯିବ। ନିୟନ୍ତ୍ରଣ ହେଲେ ଆଉ ଧଳା ମାଛ ଯେତେବେଳେ ସଂଖ୍ୟା କମିଯିବ, ତାହେଲେ ରୋଗର ପରିମାଣ କମିଯିବ। ନିମ ତେଲ ଯଦି ଆମେ ପକାଇବା ବର୍ତ୍ତମାନ, ଏଇଟା ହେଲା ପ୍ରଥମ। ନିମ ତେଲ ପକାଇବା 1 ଲିଟର ପାଣିରେ 5 ମିଲିଲିଟର ନିମ ତେଲ ପକାଇକି ତାକୁ ଉପରବେଳା ସିଞ୍ଚନ କରିବା, କଲେ ସେ ପୋକଟା ନିୟନ୍ତ୍ରଣ ହେବ। ଆଉ ରାସାୟନିକ ପଦ୍ଧତିରେ ଆମେ ଯଦି ତାକୁ କରିବା, ସିଞ୍ଚନ କରିବାର ଅଛି, ତାହେଲେ ଆମେ 1 ଲିଟର ପାଣିରେ 2 ml କ୍ୱିନାଲଫସ୍ ନହେଲେ ତ ଆମର କ୍ଲୋରୋପାଇରିଫସ୍, ଯେଉଁଟାକି ଆମର ଆର ଔଷଧୀୟ ଗୁଣ ଟିକେ କମ୍ ପରିମାଣ ଥାଏ, ତେଣୁ ସେଇଟାକୁ ସିଞ୍ଚନ କଲେ ଆମେ କରିପାରିବା।
ଦର୍ଶକ ବନ୍ଧୁ, ଅର୍ଥକରୀ ମସଲା ଗୁଡ଼ିକ ମଧ୍ୟରେ ଲଙ୍କାର ନାମ ଭାରି ଜଣାଶୁଣା। ଏହା ଖାଦ୍ୟକୁ ରଙ୍ଗ ଓ ରାଗ ଯୋଗାଇଥାଏ। ଆମ ରାଜ୍ୟରେ ପ୍ରାୟ ବର୍ଷ ସାରା ଲଙ୍କା ଚାଷ କରାଯାଇଥାଏ। ଲଙ୍କାର ଉନ୍ନତ ଚାଷ ପଦ୍ଧତି ମଧ୍ୟରୁ ଜମି ପ୍ରସ୍ତୁତି, ଚାରା ରୋପଣ, ଅନ୍ତଃକର୍ଷଣ, ଜଳସେଚନ, ସାର ପ୍ରୟୋଗ ତଥା ରୋଗ ପୋକ ପରିଚାଳନା ପ୍ରତି ସ୍ୱତନ୍ତ୍ର ଧ୍ୟାନ ଦେବା ଆବଶ୍ୟକ। ଏ ସମ୍ପର୍କରେ ଗଞ୍ଜାମ ଜିଲ୍ଲାର କୃଷି ବିଜ୍ଞାନ କେନ୍ଦ୍ରର ଉଦ୍ୟାନବିତ୍ ସୁଶ୍ରୀ ଚୌଧୁରୀ କିଛି ପରାମର୍ଶ ଦେଇଛନ୍ତି। ଆସନ୍ତୁ ଶୁଣିବା।
ଓଡ଼ିଶାରେ ସାଧାରଣତଃ ଲଙ୍କା ଗୋଟିଏ ମୁଖ୍ୟ ମସଲା ଭାବରେ ବ୍ୟବହାର କରାଯାଇଥାଏ। ଓଡ଼ିଶାର ପଶ୍ଚିମ ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାରେ ମୁଖ୍ୟତଃ ଲଙ୍କା ଚାଷ ହୋଇଥାଏ। ସେଥିମଧ୍ୟରୁ ଗଞ୍ଜାମ ଜିଲ୍ଲାରେ ପ୍ରଚୁର ପରିମାଣର ଲଙ୍କା ଚାଷ ହୋଇଥାଏ। ଲଙ୍କା ଚାଷରେ ଅଧିକ ଅମଳ ହେବା ଯୋଗୁଁ ଚାଷୀ ଭାଇମାନେ ଅଧିକ ଲାଭ ପାଇପାରନ୍ତି। ଏହି ଲଙ୍କା ଉଭୟ କଞ୍ଚା ଲଙ୍କା ଏବଂ ଶୁଖିଲା ଲଙ୍କା ଭାବରେ ମାର୍କେଟରେ ବିକ୍ରି ହୋଇଥାଏ। କଞ୍ଚା ଲଙ୍କାର ଉନ୍ନତ କିସମ ରହିଛି, ଯେପରିକି ପଞ୍ଜାବ ଲାଲ, ପୁଷା ଜ୍ୱାଲା, ଉତ୍କଳ ଆଭା ଏବଂ ଶୁଖିଲା ଲଙ୍କା ପାଇଁ ଉତ୍କଳ ରାଗିଣୀ, ଜ୍ୱାଳାମୁଖୀ, ସୂର୍ଯ୍ୟମୁଖୀ ଇତ୍ୟାଦି ବ୍ୟବହାର ହୁଏ। ଆଜିକାଲି ମାର୍କେଟରେ ଅନେକ ହାଇବ୍ରିଡ୍ କିସମ ଉପଲବ୍ଧ, ଯେପରିକି ଦୟା, ସୂର୍ଯ୍ୟମୁଖୀ, ଜ୍ୱାଲାମୁଖୀ ଇତ୍ୟାଦି ମାର୍କେଟରେ ଉପଲବ୍ଧ। ପାଖାପାଖି ଗଞ୍ଜାମ ଜିଲ୍ଲାର ଦୟା ଲଙ୍କା ଅଧିକ ପରିମାଣର ଚାଷ ହୋଇଥାଏ। ଏହି ଲଙ୍କା ଚାଷ ପାଇଁ ମୁଖ୍ୟତଃ ଖୋଲା ସୂର୍ଯ୍ୟକିରଣ ପଡୁଥିବା ଜାଗାଟିଏ ଚାଷୀ ଭାଇମାନେ ବାଛିବା ଉଚିତ। ଏହି ଲଙ୍କା ଚାଷ ପୂର୍ବରୁ ତଳି ପ୍ରସ୍ତୁତ କରାଯାଏ। ସେଥିପାଇଁ ତଳି ପଟାଳିକୁ ମଧ୍ୟ ଭଲ ଭାବେ ପ୍ରସ୍ତୁତ କରିବା ଉଚିତ। ଗୋଟିଏ ଖୋଲା ଜାଗା ଯେଉଁଠାରେ ମାଟିରେ ପାଣି ସନ୍ତସନ୍ତିଆ ଭାବରେ ଜମି ରହୁନଥିବ, ସେହିପରି ଜାଗାଟିଏ ବାଛିବା ଉଚିତ। 3ରୁ 4 ମିଟର ଲମ୍ବା, 1 ମିଟର ଚଉଡ଼ା ବିଶିଷ୍ଟ ଜାଗାଟିଏ ବାଛି ସେଥିରେ ତଳି ପଟାଳି ପ୍ରସ୍ତୁତ କରିବା ଉଚିତ। ତଳି ପଟାଳିରେ ବିହନ ବୁଣିବା ପୂର୍ବରୁ ତଳି ପଟାଳିକୁ ବିଶୋଧନ କରିବା ଉଚିତ। ସେଥିପାଇଁ ମଞ୍ଜି ବୁଣିବାର 2ରୁ 3 ଦିନ ପୂର୍ବରୁ ଜାଗାଟିକୁ ପ୍ରସ୍ତୁତ କରି ଭଲ ଭାବରେ ଜଳସେଚନ କରିଦେବା ଉଚିତ ଏବଂ ଗୋଟିଏ ଧଳା ପଲିଥିନ୍ ଦ୍ୱାରା ଯଦି ତଳି ପଟାଳିକୁ ଘୋଡ଼ାଇ ରଖିବା, ତାହେଲେ ଉତ୍ତାପ ଏବଂ ଜଳ ପାଇ ମାଟିରେ ଥିବା କବକ ଗୁଡ଼ିକ ଗଜା ହୋଇଯାଆନ୍ତି, ନଷ୍ଟ ହୋଇଯାଆନ୍ତି। ସେହିପରି ରାସାୟନିକ ପଦ୍ଧତିରେ ମାଟିରେ ଫର୍ମାଲିନ୍ ସ୍ପ୍ରେ କରି କି ନଚେତ୍ ଏକର ପିଛା 2ରୁ 3 କେଜି ଫ୍ୟୁରାଡାନ୍ ବା କାର୍ବୋଫ୍ୟୁରାନ୍ ମଧ୍ୟ ମିଶାଇ ବିଶୋଧନ କରିପାରିବା। ଏହି ପ୍ରକାରରେ ତଳି ପଟାଳିକୁ ବିଶୋଧନ କରାଯାଏ। ସେହିପରି ବିହନ ବୁଣିବା ପୂର୍ବରୁ ବିହନକୁ ମଧ୍ୟ ବିଶୋଧନ କରିବା ଉଚିତ। ପ୍ରତି କେଜି ମଞ୍ଜିରେ 2ରୁ 3 ଗ୍ରାମ ଭିଟାଭେକ୍ ନଚେତ୍ ବାଭିଷ୍ଟିନ୍, କ୍ୟାପ୍ଟନ, ଥିରାମ ଇତ୍ୟାଦି ଗୋଳାଇ ବିହନ ବିଶୋଧନ କରିବା ଆବଶ୍ୟକ। ଏହି ବିଶୋଧିତ ତଳି ପଟାଳିରେ ଯେଉଁ ବିହନ ଗୁଡ଼ିକ ବିଶୋଧନ କରାଯାଇଥିବ, ସେଗୁଡ଼ିକୁ ବୁଣାଯାଏ। ବୁଣିବା ସମୟରେ 5 ସେଣ୍ଟିମିଟର ଦୂରତାରେ ଗାର ଟାଣି 1ରୁ 2 ସେଣ୍ଟିମିଟର ଗଭୀରରେ ବିହନ ଗୁଡ଼ିକୁ ବୁଣାଯାଏ। ମଞ୍ଜି ବୁଣିବା ପରେ ପରେ ସେଥିରେ ହାଲୁକା ଖତ ଓ ବାଲି ମିଶା ମାଟିରେ ଘୋଡ଼ାଇ ଦେବା ଉଚିତ। ଏହା ଉପରେ ନଡ଼ା ଦ୍ୱାରା ଛାଦୀକରଣ କରି ତା ଉପରେ ଜଳସେଚନ କରାଯାଏ। ଏହି ପ୍ରକାରରେ କରିଲେ ପ୍ରତି 8ରୁ 10 ଦିନ ମଧ୍ୟରେ ମଞ୍ଜିରୁ ଗଜା ବାହାରି ଯାଇଥାଏ। ଗଜା ବାହାରିବା ସଙ୍ଗେ ସଙ୍ଗେ ତଳି ଗୁଡ଼ିକୁ ଯେଉଁ ଗଜା ବାହାରିଥିବ, ସେ ତା ଉପରୁ ନଡ଼ା ଗୁଡ଼ିକୁ ବାହାର କରିଦେବା ଉଚିତ। ଏହି ପ୍ରକାରରେ କରିଲେ ପ୍ରାୟ 20ରୁ 21 ଦିନ ମଧ୍ୟରେ ତଳି ଗୁଡ଼ିକ ପ୍ରସ୍ତୁତ ହୋଇଯାଏ ମୁଖ୍ୟ ଜମିରେ ଲଗାଇବା ପାଇଁ। ମୁଖ୍ୟ ଜମିରେ ଲଗାଇବା ସମୟରେ ଚାଷୀ ଭାଇମାନେ ଧ୍ୟାନ ଦେବା ଉଚିତ। ମାଟିକୁ ଭଲ ଭାବରେ 3ରୁ 4 ଓଡ଼ ଗୁଣ୍ଡ ଚାଷ କରି ହାଲୁକା କରିଦେବା ଉଚିତ। ଏହାପରେ ଶେଷ ଓଡ଼ ଚାଷ ସମୟରେ ଏକର ପ୍ରତି 8ରୁ 10 ଟନ୍ ସଢ଼ା ଗୋବର ଖତ ନଚେତ୍ 2ରୁ 3 ଟନ୍ ଜିଆ ଖତ ଭଲ ଭାବରେ ମାଟିରେ ମିଶାଇ ଦେବା ଉଚିତ। ଯଦି ନିମ ପିଡ଼ିଆ ମିଳୁଛି, ତାହେଲେ ନିମ ପିଡ଼ିଆ ଯଦି ଆମେ ମାଟିରେ ପ୍ରୟୋଗ କରିବା, ତାହେଲେ ସୂତ୍ରକୃମି ଦାଉରୁ ମଧ୍ୟ ରକ୍ଷା କରିହେବ। ଏହି ପ୍ରକାରରେ ଆମେ ମାଟିର ଯତ୍ନ ନେବା ପରେ ପରେ ଯେଉଁ ତଳି ଗୁଡ଼ିକ ପ୍ରସ୍ତୁତ ହୋଇଥିବ, ସେଗୁଡ଼ି 21 ଦିନର ତଳି ଗୁଡ଼ିକୁ ଆମେ ଲଗାଇବା ଜମିରେ।
ଲଗାଇବା ସମୟରେ ମଧ୍ୟ ତଳି ଗୁଡ଼ିକୁ ବିଶୋଧନ କରିବା ଆବଶ୍ୟକ। ସେଥିପାଇଁ ଯେଉଁ ତଳି ଗୁଡ଼ିକ ଲଗାହେବ, ସନ୍ଧ୍ୟା ସମୟରେ ସାଧାରଣତଃ ତଳି ଗୁଡ଼ିକ ତଳି ପଟାଳିରୁ ଉପୁଡ଼ି ଲଗାଯାଏ। ଏହା ପୂର୍ବରୁ 2ରୁ 3 ଦିନ ପୂର୍ବରୁ ତଳି ପଟାଳିରେ ଯଦି ଜମି ବା ଜଳସେଚନ ବନ୍ଦ କରିଦିଆଯାଇଥିବ, ତାହେଲେ ତଳି ଗୁଡ଼ିକ ଶକ୍ତ ହୋଇଥାଏ। ତଳି ଉପାଡ଼ିବାର ପୂର୍ବ ଦିନ ନଚେତ୍ ସକାଳ ସମୟରେ ଭଲ ଭାବରେ ଜଳସେଚନ କରିଦେବା ଏବଂ ସନ୍ଧ୍ୟା ସମୟରେ ତଳି ଗୁଡ଼ିକ ଉପାଡ଼ି ବିଶୋଧନ କରିବା। ସେଥିପାଇଁ 1 ଲିଟର ପାଣିରେ 1 ଗ୍ରାମ ବ୍ୟାଭିଷ୍ଟିନ୍, 1 ଗ୍ରାମ ରିଡୋମିଲ୍ ଏମ୍ଜେଡ୍ ମିଶାଇ ଗୋଟିଏ ଦ୍ରବଣ ପ୍ରସ୍ତୁତ କରିବା ଏବଂ ସେହି ଦ୍ରବଣରେ ତଳିଗୁଡ଼ିକର ଚେରକୁ 30 ମିନିଟ୍ ପର୍ଯ୍ୟନ୍ତ ବୁଡ଼ାଇ ତଳିଗୁଡ଼ିକୁ ବିଶୋଧନ କରିବା ଆବଶ୍ୟକ। ଏହି ତଳିଗୁଡ଼ିକ ଆମେ ଜମିରେ 30 ସେଣ୍ଟିମିଟର ଛଡ଼ାରେ, ମାନେ ଧାଡ଼ିକୁ ଧାଡ଼ି 45ରୁ 60 ସେଣ୍ଟିମିଟର ଏବଂ ଗଛକୁ ଗଛ 30ରୁ 45 ସେଣ୍ଟିମିଟର ଦୂରତାରେ ଲଗାଇବା ଉଚିତ। ଚାଷୀ ଭାଇମାନେ ଯଦି ଏହି ପ୍ରକାରରେ ଲଗାଇବେ, ତାହେଲେ ଗଛ ଗୁଡ଼ିକ ଅଧିକ ଝଙ୍କାଳିଆ ହୋଇ ବଢ଼ିବ ଏବଂ ସେଥିରେ ଅଧିକ ଫୁଲ ଆସିବା ସଙ୍ଗେ ସଙ୍ଗେ କଞ୍ଚା ଲଙ୍କା ବା ଶୁଖିଲା ଲଙ୍କା ଅଧିକ ଅମଳ ହୋଇପାରିବ। ଏ ଛଡ଼ା ଚାଷୀ ଭାଇମାନେ ମଧ୍ୟ ସାର ପ୍ରତି ଯତ୍ନବାନ ହେବା ଉଚିତ। ଶେଷ ଅଡ଼ ଚାଷ ସମୟରେ ଯେଉଁ ଖତ ପ୍ରୟୋଗ କରାଯାଇଥିବ, ଏହା ଛଡ଼ା ଏକର ପ୍ରତି ଆପଣଙ୍କର 80 କେଜି ଯବକ୍ଷାରଜାନ, 60 କେଜି ଫସ୍ଫରସ୍, 60 କେଜି ପଟାସ ସାର ଦରକାର ହୋଇଥାଏ। ଏହି ସାରକୁ ଦୁଇ ଭାଗ କରିଦେବା। ପ୍ରଥମେ ଯେତେବେଳେ ତଳି ଲଗାଇବା, ସେହି ସମୟରେ 20 କେଜି ଯବକ୍ଷାରଜାନ, 30 କେଜି ଫସ୍ଫରସ୍, 30 କେଜି ପଟାସ ସାର ପ୍ରୟୋଗ କରିବା ଏବଂ ଅବଶିଷ୍ଟ ସାରକୁ ଦୁଇ ଭାଗ କରି ତଳି ଲଗାଇବାର 15 ଦିନ ପରେ ଥରେ ଏବଂ ଆଉ ଥରେ 20ରୁ 25 ଦିନ ପରେ ପ୍ରୟୋଗ କରିବା। ଏହାଛଡ଼ା ମାଟିରେ ଅଣୁସାରର ଅଭାବ ଦେଖାଯାଇଥାଏ, ଯେପରିକି ଲଙ୍କା ଗଛରେ ଜିଙ୍କର ଅଭାବରେ ପତ୍ର ଗୁଡ଼ିକ ମୋଡ଼ି ମୋଡ଼ି ହୋଇଯାଏ, ଗଛ ଗୁଡ଼ିକ ରୁଗ୍ଣ ଦେଖାଯାଏ ଏବଂ ସେଥିରେ ଫୁଲ କଷି ଝଡ଼ିଯାଏ, ଫୁଲ କଷି ଝଡ଼ିଯାଏ ଏବଂ କଷି ରହିଲେ ମଧ୍ୟ ଛୋଟ ଛୋଟ ହୋଇଥାଏ। ସେଥିପାଇଁ ଯେତେବେଳେ ଖତ ପ୍ରୟୋଗ କରିବା, ମୂଳ ସାର ହିସାବରେ ଜିଙ୍କ ସଲଫେଟ୍ ମଧ୍ୟ ମାଟିରେ ପ୍ରୟୋଗ କରିବା ଉଚିତ। ସେଥିପାଇଁ ପାଖାପାଖି ଏକର ପିଛା 10 କେଜି ଜିଙ୍କ ସଲଫେଟ୍ ଆବଶ୍ୟକ ହୋଇଥାଏ। ଏହାକୁ ମୂଳ ସାର ହିସାବରେ ମାଟିରେ ଦେବା। ଯଦି ଦିଆ ନଯାଇଛି, ତେବେ ଜିଙ୍କ EDTA 250 ଗ୍ରାମ ଗୋଟିଏ ଏକର ପିଛା ପତ୍ର ଉପରେ ମଧ୍ୟ ସ୍ପ୍ରେ କରିପାରିବା। ଏହି ପ୍ରକାରରେ ଯତ୍ନ ନେଲେ ଗଛରେ ଅଧିକ ଫୁଲ କଷି ରହିଥାଏ ଓ ଅମଳ ବଢ଼େ। ଏହାଛଡ଼ା ମାଟିର ବତର ଓ ପାଗ ଦେଖି ଜଳସେଚନ କରିବା ଉଚିତ। ଏହାଛଡ଼ା ଯଦି ଲଙ୍କା ଗଛରେ କୌଣସି ପ୍ରକାର ରୋଗ ସମସ୍ୟା ଦେଇ ଦେଖାଯାଏ, ତାହେଲେ ଠିକ୍ ସମୟରେ ଆମେ ରୋଗ ପୋକର ମଧ୍ୟ ଯତ୍ନ ନେବା ଆବଶ୍ୟକ। ଏହି ପ୍ରକାରରେ ଯତ୍ନ ନେଲେ ଗଛରେ 55ରୁ 60 ଦିନ ମଧ୍ୟରେ ଫୁଲ କଷି ଆସିଥାଏ ଏବଂ ଅମଳ ହୋଇଥାଏ। ପାଖାପାଖି କଞ୍ଚା ଲଙ୍କା ଆପଣଙ୍କର 20ରୁ 25 କୁଇଣ୍ଟାଲ ପ୍ରତି ଏକର ଅମଳ ମିଳିଥାଏ। ଲଙ୍କା ମାର୍କେଟରେ ଆପଣଙ୍କର ରେଟ୍ ଦେଖିବାକୁ ଗଲେ 40ରୁ 80 ଟଙ୍କା ହିସାବରେ ବିକ୍ରି ହୋଇଥାଏ। ସେଥିପାଇଁ ଗୋଟିଏ ଏକର ପିଛା 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମଧ୍ୟ ଚାଷୀମାନେ ଅମଳ କରିଥାନ୍ତି।
ଏ ସପ୍ତାହରେ ପାଣିପାଗ କେମିତି ରହିବ, ଆଉ ସେହି ଅନୁସାରେ କିଛି କୃଷି ସୂଚନା ଆମର ଏହି ପ୍ରସ୍ତୁତିରେ।
ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ ଦ୍ୱାରା ରାଜ୍ୟ ପାଇଁ ପୂର୍ବାନୁମାନ। କୃଷି ଉପଦେଶ। ତାପମାତ୍ରା ବଢ଼ିବାର ସମ୍ଭାବନା ଥିବାରୁ ଫସଲର ଜଳ ଓ ରୋଗପୋକ ସୁପରିଚାଳନା ଅପରିହାର୍ଯ୍ୟ ହୋଇପଡ଼ିଛି। ସିଞ୍ଚନ ପ୍ରଣାଳୀରେ ଜଳସେଚନ କଲେ ଉଚ୍ଚ ତାପମାତ୍ରାର ପ୍ରଭାବ କମିଯାଇପାରିବ। ପାଣିର ଅଭାବ ଥିଲେ ଧାଡ଼ିକୁ ଧାଡ଼ି ଜଳସେଚନ କରନ୍ତୁ। ଏହାଦ୍ୱାରା ପ୍ରାୟ ଶତକଡ଼ା 50 ଭାଗ ପାଣି ସଞ୍ଚୟ କରାଯାଇପାରିବ। ବାଲିଆ କିମ୍ବା ବାଲିଆ ଦୋରସା ମାଟିରେ ପାଣିର ଅପବ୍ୟବହାର କମାଇବା ପାଇଁ ଜଳସେଚନ ନାଳିରେ ପାଣି ମଡ଼ାଇବା ପୂର୍ବରୁ ପଲିଥିନ୍ ବିଛାଇ ଦିଅନ୍ତୁ। ନଡ଼ିଆ ଗଛ ଚାରିପଟେ 1.8 ମିଟର ବ୍ୟାସାର୍ଦ୍ଧ ପରିମିତିର ନଡ଼ିଆ ପତ୍ର ବିଛାଇ ଦିଅନ୍ତୁ। କାଜୁ ଗଛରେ 15 ଦିନ ଅନ୍ତରରେ ଗଛ ପିଛା 20ରୁ 25 ଲିଟର ପାଣି ଦିଅନ୍ତୁ। ନୂଆ କରି ଗଛ ଲଗାଉଥିଲେ ବାଷ୍ପୀକରଣ କ୍ଷମତା କମାଇବା ପାଇଁ ମୂଳ ଚାରିପଟେ ଶୁଖିଲା ପତ୍ର ମଲିଂ ଆକାରରେ ଦିଅନ୍ତୁ। ନୂଆ କରି ପନିପରିବା ତଳି ରୋଇଥିଲେ ଦିନବେଳା ତା ଉପରେ କାଗଜ ଠୁଙ୍ଗାରେ ଘୋଡ଼ାଇ ଦିଅନ୍ତୁ। ଧାନ ଫସଲରେ କେଣ୍ଡା ବଢ଼ିବା ଅବସ୍ଥା, ଫୁଲ ଉଡ଼େଇବା ଆଦି ଫସଲର ସଙ୍କଟ କାଳ। ଏହି ସମୟରେ ଫସଲରେ ପାଣିର ଅଭାବ ଦେଖାଗଲେ ଅମଳ ବହୁ ପରିମାଣରେ କମିଯାଏ। ତେଣୁ ସଙ୍କଟ କାଳରେ ନିଶ୍ଚିତ ଭାବେ ଜଳସେଚନ କରନ୍ତୁ। ଆଖୁ ଗଛ ମୂଳ ଓଦା ରଖିବା ପାଇଁ ଶୁଖିଲା ପତ୍ର ଦ୍ୱାରା ନାଳିଗୁଡ଼ିକୁ ଆଚ୍ଛାଦ କରନ୍ତୁ। ଗ୍ରୀଷ୍ମ ଋତୁରେ ଜଳାଭାବରୁ ଫସଲକୁ ରକ୍ଷା କରିବା ପାଇଁ ଶତକଡ଼ା 4 ଭାଗ ପଟାସ ସାର ପତ୍ର ସିଞ୍ଚନ କରନ୍ତୁ। ଡାଳୁଅ ଧାନ ମୁଖ୍ୟ କିଆରୀର ଯତ୍ନ, ରୋଗ ଓ ପୋକ ପରିଚାଳନା। କାଣ୍ଡବିନ୍ଧା ପୋକ ବର୍ତ୍ତମାନ ଦିନର ତାପମାତ୍ରା ବଢ଼ିବାର ସମ୍ଭାବନା ଥିବାରୁ ମୁଖ୍ୟ କିଆରୀରେ କାଣ୍ଡବିନ୍ଧା ପୋକର ପ୍ରଜାପତି ଅଣ୍ଡା ଦେବା ଆରମ୍ଭ କରିଦେବେ। ତେଣୁ ପ୍ରଜାପତି ଧରିବା ପାଇଁ ଏକର ପ୍ରତି 4 ଗୋଟି ଫେରାମୋନା ଯନ୍ତା ବସାନ୍ତୁ। ଏହି ପୋକର ପ୍ରାଦୁର୍ଭାବ ମୁଖ୍ୟ କିଆରୀରେ ଦେଖାଗଲେ ଫ୍ଲୁବେଣ୍ଡିଆମାଇଡ୍ 39.35% SC 50 ମିଲି ବା କ୍ଲୋରାଣ୍ଟ୍ରାନିଲିପ୍ରୋଲ 18.5 SC hectare ପିଛା 150 ମିଲିକୁ 500 ଲିଟର ପାଣିରେ ମିଶାଇ ସିଞ୍ଚନ କରନ୍ତୁ। ହେକ୍ଟର ପିଛା 25ରୁ 30ଟି ବାଉଁଶ କଣି ପୋତି ପକ୍ଷୀ ଆଶ୍ରୟସ୍ଥଳୀ ସୃଷ୍ଟି କରନ୍ତୁ। ଦିନ ଓ ରାତିର ତାପମାତ୍ରାରେ ତାରତମ୍ୟ ଅଧିକ ରହିବା ଯୋଗୁଁ ମୁଖ୍ୟ କିଆରୀରେ ମହିଷା ରୋଗ ଲାଗିବାର ସମ୍ଭାବନା ଅଛି। ଏହାର ଦମନ ପାଇଁ ପ୍ରତି ଲିଟର ପାଣିରେ 0.6 ଗ୍ରାମ ଟ୍ରାଇସାକ୍ଲୋଜଲ ମିଶାଇ ସିଞ୍ଚନ କରନ୍ତୁ। ପତ୍ରାଚ୍ଛାଦ ପୋଡ଼ା ରୋଗ ଆକ୍ରାନ୍ତ ବିଲରେ ରୋଗର ଦମନ ପାଇଁ ଭାଲିଡାମାଇସିନ୍ ହେକ୍ଟର ପ୍ରତି 1 ଲିଟର ବା ହେକ୍ସାକୋନାଜୋଲ 5% SC hectare ପ୍ରତି 1 ଲିଟର ବା ଟେବୁକୋନାଜୋଲ 25% WG hectare ପ୍ରତି 750 ଗ୍ରାମ 500 ଲିଟର ପାଣିରେ ମିଶାଇ ସିଞ୍ଚନ କରନ୍ତୁ। ବୀଜାଣୁଜନିତ ପତ୍ରପୋଡ଼ା ରୋଗ ଆକ୍ରାନ୍ତ ତଳିଘରରେ ରୋଗର ଦମନ ପାଇଁ କପର ଅକ୍ସିକ୍ଲୋରାଇଡ୍ 50% WP hectare ପ୍ରତି 1 କେଜି ବା କପର ହାଇଡ୍ରୋକ୍ସାଇଡ୍ 53.8% DF hectare ପ୍ରତି 1.5 କେଜି ଷ୍ଟ୍ରେପ୍ଟୋସାଇକ୍ଲିନ୍ 1.5 ଗ୍ରାମ 10 ଲିଟର ପାଣିରେ ମିଶାଇ ସିଞ୍ଚନ କରନ୍ତୁ। ମୂଳ ସଢ଼ା ରୋଗ ଆକ୍ରାନ୍ତ ବିଲରେ ରୋଗର ଦମନ ପାଇଁ ମେଟାଲାକ୍ସିଲ 8%, ମାଙ୍କୋଜେବ୍ 64% ହେକ୍ଟର ପ୍ରତି 1 କେଜି ବା କାର୍ବାଡାଜିମ୍ 50% ହେକ୍ଟର ପ୍ରତି 1 କେଜି 500 ଲିଟର ପାଣିରେ ମିଶାଇ ମୂଳରେ ସିଞ୍ଚନ କରନ୍ତୁ। ଆଖୁର ନାଲି ସଢ଼ା ରୋଗର ନିରାକରଣ ପାଇଁ କାର୍ବେଡାଜିମ୍ 50% WP hectare ପ୍ରତି 1 କେଜି 500 ଲିଟର ପାଣିରେ ମିଶାଇ ସିଞ୍ଚନ କରନ୍ତୁ କିମ୍ବା କାର୍ବେଡାଜିମ୍ ମାଙ୍କୋଜେବ୍ ହେକ୍ଟର ପ୍ରତି 1 କେଜି 250 ଗ୍ରାମ 500 ଲିଟର ପାଣିରେ ମିଶାଇ ମୂଳରେ ସିଞ୍ଚନ କରନ୍ତୁ କିମ୍ବା ମେଟାଲାକ୍ସିଲ ମାଙ୍କୋଜେବ୍ ହେକ୍ଟର ପ୍ରତି 1 କେଜି 500 ଲିଟର ପାଣିରେ ମିଶାଇ ମୂଳରେ ସିଞ୍ଚନ କରନ୍ତୁ।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ଢେଙ୍କାନାଳ ଜିଲ୍ଲାର ଶଙ୍କରପୁର ଗ୍ରାମର ଚାଷୀ ପ୍ରଶାନ୍ତ କୁମାର ସାହୁ, ସେ ଖରାଦିନେ ବ୍ରଏଲର କୁକୁଡ଼ାର ଯତ୍ନ ବିଷୟରେ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ପ୍ରସ୍ତୁତିକୁ।
ବ୍ରଏଲର ମାନେ ହେଉଛନ୍ତି ମାଂସଳ କୁକୁଡ଼ା। ତ ସେମାନଙ୍କୁ ବହୁତ କମ୍ ଦିନରେ ବଢ଼ାଯାଇଥାଏ, ଖାଦ୍ୟର ପରିମାଣ ଅତ୍ୟଧିକ ପରିମାଣରେ ଦିଆଯାଇଥାଏ ଏବଂ ସେମାନଙ୍କୁ 38 ଦିନରୁ 42 ଦିନ ମଧ୍ୟରେ ସେମାନଙ୍କୁ ବଢ଼େଇ 2 କେଜି ପାଖାପାଖି କରାଯାଏ ଏବଂ ସେମାନଙ୍କୁ ବିକ୍ରି ଉପଯୋଗ କରାଯାଏ। ଏହି ସମୟ ମଧ୍ୟରେ ସେମାନଙ୍କ ଶରୀରର ମେଟାବୋଲିକ୍ ରେଟ୍, ଯାହାକୁ କୁହାଯାଏ, ଖାଦ୍ୟ ଯେତେବେଳେ ଶରୀର ଭିତରକୁ ପ୍ରବେଶ କରେ ସେତେବେଳେ ଖାଦ୍ୟର ଦହନ ପ୍ରକ୍ରିୟା ହୁଏ ଏବଂ ସେଥିରୁ ଶକ୍ତି ଉତ୍ପନ୍ନ ହୁଏ। କିଛି ଶକ୍ତି ସେ ନିଜ ଶରୀରର ଜୀବନ ବଞ୍ଚିବା ପାଇଁକା ରକ୍ଷା କରେ, ଆଉ କିଛି ଶକ୍ତି ସେ ନିଜ ଶରୀରର ଯେଉଁ ଉତ୍ତାପ ଦରକାର ତାକୁ ବଞ୍ଚିବା ପାଇଁକା ରକ୍ଷା କରେ। ତ ଏଇ ଶରୀରର ଉତ୍ତାପ ବଢ଼ିବା ପାଇଁକା ଅତ୍ୟଧିକ ପରିମାଣରେ ଦାୟୀ ହେଉଛି ଶରୀରରେ ହେଉଥିବା ଖାଦ୍ୟ ପଦାର୍ଥ ପାଇଁକା ଦହନ ପ୍ରକ୍ରିୟା। ଯଦି ଏଇ ଉତ୍ତାପଟି ଅତ୍ୟଧିକ ପରିମାଣରେ ବଢ଼ିଯାଏ ଏବଂ ତାକୁ ଯଦି ସେ ଶରୀରରୁ ବିକିରଣ ନ କରିପାରେ, ତାହେଲେ ଏହାକୁ ରୌଦ୍ରତାପ ଜନିତ ଚାପଗ୍ରସ୍ତ ହେବା ବୋଲି କୁହାଯାଏ। ଦ୍ୱିତୀୟ ଜିନିଷ ହେଉଛି, ଆମର ଏ ପ୍ରକାର ଜିଲ୍ଲାରେ ବହୁତ ପରିମାଣରେ ଖରାର ପ୍ରକୋପ ମଧ୍ୟ ବଢ଼ି ଚାଲିଛି। ସାରା ଓଡ଼ିଶାରେ ମଧ୍ୟ ଖରାର ପ୍ରକୋପ ବହୁତ ପରିମାଣରେ ବଢ଼ି ଚାଲିଛି। ଯଦି ଆମେ ଦେଖିବା, ପୂର୍ବ ବର୍ଷର ଅନୁମାନ କରାଯାଏ, ଏ ବର୍ଷ ଖରାର ପ୍ରକୋପ ବଢ଼ି ମଧ୍ୟ 40 ଡିଗ୍ରୀ ସେଲସିୟସ୍ ଉପରେ ନିହାତି ଭାବରେ ରହିବ। ତେଣୁକରି ବ୍ରଏଲରମାନଙ୍କର ସାଧାରଣ ଭାବରେ ନିୟମିତ ଜୀବନଯାପନ କରିବା ପାଇଁକା ସର୍ବାଧିକ ତାପମାତ୍ରା ହେଉଛି 38 ଡିଗ୍ରୀ ସେଲସିୟସ୍। ଯଦି 40 ଡିଗ୍ରୀ ସେଲସିୟସରୁ ଅତ୍ୟଧିକ ପରିମାଣରେ ତାପମାତ୍ରା ରହୁଛି, ତାହେଲେ ନିଶ୍ଚିନ୍ତ ରୂପରେ ବାହାର ତାପମାତ୍ରା ଅଧିକ ରହିଲା, ଶରୀର ତାପମାତ୍ରା ମଧ୍ୟ ସେମାନଙ୍କର ଅଧିକ। ଯେହେତୁ ଚର୍ବିର ଏକ ବହଳ ତାଙ୍କ ଶରୀର ଉପରେ ବସିଯାଇଥାଏ, ଭିତର ତାପମାତ୍ରାକୁ ବାହାରକୁ ବିକିରଣ କରିବାକୁ ସେମାନେ ଅସୁବିଧା ଭୋଗ କରନ୍ତି। ତେଣୁକରି ବାହାର ତାପମାତ୍ରା ଅତ୍ୟଧିକ ରହି ଭିତର ତାପମାତ୍ରା ଅତ୍ୟଧିକ ରହିଲେ ସେମାନେ ନିଜ ଶରୀରର ତାପମାତ୍ରାକୁ ବାହାରକୁ ଛାଡ଼ି ପାରନ୍ତି ନାହିଁ, ଯାହାଫଳରେ କି ସେମାନେ ଅତ୍ୟଧିକ ଗରମ ଅନୁଭବ କରନ୍ତି। ତେଣୁକରି ଏ ସମୟରେ ଗରମ ଯେତେବେଳେ ଅତ୍ୟଧିକ ପରିମାଣ ଅନୁଭବ କରିବେ, ସେମାନଙ୍କର ମୃତ୍ୟୁ ହାର ମଧ୍ୟ ନିଶ୍ଚିନ୍ତ ରୂପରେ ବଢ଼ିଯାଇଥାଏ। ତେଣୁକରି କିପରି ଭାବରେ ସେଥିରୁ ଆମେ ରକ୍ଷା କରିବା? ପ୍ରଥମେ ହେଉଛି ମ୍ୟାନେଜମେଣ୍ଟାଲ ବା ପରିଚାଳନା ଦାୟିତ୍ୱ ଆମେ କିପରି ଭାବରେ ନେବା। ଯେତେବେଳେ ଆମେ ବ୍ରଏଲର ଚିଆଁଟି ଆଣୁଛନ୍ତି କୌଣସି ଜାଗାରୁ, ଆମେ ସତର୍କତା ଅବଲମ୍ବନ କରିବା ଦରକାର। ସକାଳ ପ୍ରହର, ଅତ୍ୟନ୍ତ ଭୋର ପ୍ରହରରୁ ବ୍ରଏଲର ଚିଆଁ ଆଣିବା ଦରକାର ବା ଅତ୍ୟନ୍ତ ସନ୍ଧ୍ୟା ପ୍ରହରରେ ବ୍ରଏଲର ଆଣିବା ଦରକାର। କାରଣ ସନ୍ଧ୍ୟା ସମୟରେ ଏବଂ ଭୋର ପ୍ରହରରେ ତାପମାତ୍ରା ନିଶ୍ଚିନ୍ତ ରୂପରେ କମ୍ ରହିଥାଏ, ଯାହାକି ଆପଣଙ୍କର 15 ଡିଗ୍ରୀ ସେଲସିୟସରୁ 20 ଡିଗ୍ରୀ ସେଲସିୟସ ଭିତରେ ଖରା ଦିନମାନଙ୍କରେ ରହିଥାଏ। ଦ୍ୱିତୀୟ ଜିନିଷ ହେଉଛି, ଅତ୍ୟଧିକ ଦୂରତାରୁ ବ୍ରଏଲର ଚିଆଁମାନଙ୍କୁ ଆଣିବାର ଆବଶ୍ୟକତା ନଥାଏ। ଅତ୍ୟଧିକ ଦୂରରୁ ଆପଣ ଯଦି 50 କିଲୋମିଟର, 60 କିଲୋମିଟର ଦୂରରୁ ଆଣୁଛନ୍ତି ବ୍ରଏଲର ଚିଆଁକୁ, ତାହେଲେ ତାହା ଅତ୍ୟନ୍ତ ସୌଭାଗ୍ୟଜନକ। କିନ୍ତୁ ଯଦି 100 କିଲୋମିଟରରୁ ଅଧିକ ଦୂରରୁ ଆପଣ ବ୍ରଏଲର ଚିଆଁ ଆଣୁଛନ୍ତି, ତାହେଲେ ତାହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଏହାର କାରଣ ହେଉଛି 100 କିଲୋମିଟରରୁ ଅଧିକ ଦୂରକୁ ଆଣିବା ସମୟରେ ଆମର ସମୟ ଅବଧି 4-5 ଘଣ୍ଟାରୁ ଅଧିକ ଲାଗିଥାଏ। ତେଣୁକରି ଖରାଦିନେ ଯଦି ଆପଣ ଆଣିବାକୁ ଚାହୁଁଛନ୍ତି, ତାହେଲେ ଆକୁ ସନ୍ଧ୍ୟା ସମୟରେ ଆଣିବା ହିଁ ଭଲ, କାରଣ ରାତ୍ରି ପ୍ରହରରେ ବ୍ରଏଲର ଗୁଡ଼ିକ ଆସିକି ଚିଆଁ ଗୁଡ଼ିକ ପହଞ୍ଚିବେ। ପହଞ୍ଚିବା ପୂର୍ବରୁ ଆପଣଙ୍କୁ ଘରର ପରିଚାଳନା ବ୍ୟବସ୍ଥା କିପରି କରିଥିବା ଦରକାର। ଯେଉଁ ଘରଟି ଆପଣ କରିଥିବେ, ପ୍ରଥମେ ଲକ୍ଷ୍ୟ କରିବା ଦରକାର ତା କାନ୍ଥ ଗୁଡ଼ିକ ନିଶ୍ଚିନ୍ତ ରୂପରେ ମାତ୍ର ଭୂଇଁ ତଳୁ 1 ଫୁଟରୁ 1.5 ଫୁଟ ଉଞ୍ଚତାର ହୋଇଥିବା ଦରକାର, ଯେପରିକି ତଳର ଯେଉଁ ଓଜନିଆ ପବନ, ଯେଉଁଟାକି ଶୀତଳ ପବନ ଭିତରକୁ ପ୍ରବେଶ କରିପାରୁଥିବ। ଘର ଭିତରେ ବ୍ରଏଲରମାନଙ୍କ ଶରୀରରୁ ଜାତ ହେଉଥିବା ଉତ୍ତାପ ଗୁଡ଼ିକର ହାଲକା ପବନ ଉପରକୁ ଉଠି ବାହାରକୁ ବାହାରି ଯାଇପାରୁଥିବ। ଦ୍ୱିତୀୟ ଜିନିଷ ହେଉଛି ବାହାର ପଟେ ଯେଉଁ ପରଦା ବା ଯେଉଁ ଜରି ପରଦାଟି ଲଗେଇବେ, ସେ ଜରି ପରଦାଟି ଧଳା ରଙ୍ଗର ହୋଇଥିବା ଦରକାର, କଳା ରଙ୍ଗର ନ ହୋଇଥିବା ନିହାତି ଭାବରେ ଆବଶ୍ୟକ। ଯଦି ଧଳା ରଙ୍ଗର ହୋଇଥିବ, ତାହେଲେ ଏ ସୂର୍ଯ୍ୟ କିରଣର ଯେଉଁ ତାପ ଆସୁଛି ତାକୁ ସିଏ ଶୋଷଣ ନ କରି ତାକୁ ସିଏ ବିକିରଣ କରିଦେବ ଏବଂ ସେମାନେ ଘର ଭିତରକୁ ଥଣ୍ଡା ରଖିବ। ଏବଂ ଯଦି ଆପଣ ଉପରେ ଆଜବେଷ୍ଟସ୍ ପକାଇଛନ୍ତି, ତାହେଲେ ଆପଣ ଗୋଟିଏ କାମ କରିବେ, ଟିଣ ପକାଇଥାନ୍ତୁ କି ଆଜବେଷ୍ଟସ୍ ପକାଇଥାନ୍ତୁ, ଗୋଟିଏ କାମ କରିବେ, ତା ଉପରେ ଛଣ ବା ନଡ଼ାର ଏକ ଆସ୍ତରଣ ପକାଇଦେବେ ଏବଂ ତା ଉପରକୁ ପାଣି ସ୍ପ୍ରେ କରିବା ନିହାତି ଭାବରେ ଦରକାର। ଯଦି ଏତିକ କରିବେ, ତାହେଲେ ଭିତର ପାଖ ଥଣ୍ଡା ରହିବ। ଦ୍ୱିତୀୟ ଜିନିଷ ହେଉଛି, ଆଉ ଗୋଟେ ଜିନିଷ ମଧ୍ୟ ଆପଣ ମନେ ରଖନ୍ତୁ କରିପାରିବେ ଯେ ଆପଣ ଘରର ଚତୁଃପାର୍ଶ୍ୱରେ ଧଳା ରଙ୍ଗର ଚୂନ ମଧ୍ୟ ମାରିପାରିବେ, ଯାହାକି ସୂର୍ଯ୍ୟ କିରଣର ତାପମାତ୍ରାକୁ ବିକିରଣ କରିଦେବ, ବା ଆପଣ ଧଳା ରଙ୍ଗର କୁଲ୍ ପେଣ୍ଟ, ଯାହାକୁ କୁହାଯାଏ ଥଣ୍ଡା ପେଣ୍ଟ ବା ରଙ୍ଗ ମାରିପାରିବେ, ଯେପରିକି ସୂର୍ୟା କୁଲ୍, ଆନନ୍ଦ କୁଲ୍, ବିଭିନ୍ନ ପ୍ରକାର ରଙ୍ଗ ବାହାରେ ମିଳୁଛି, ତାକୁ ମଧ୍ୟ ଆପଣ ଆଣିକି ମାରିପାରିଲେ ମଧ୍ୟ ନିଶ୍ଚିନ୍ତ ରୂପରେ ଥଣ୍ଡା ରହିପାରିବ। ଏବଂ ଆଉ ଗୋଟେ ଜିନିଷ ମଧ୍ୟ କରିପାରିବେ, ଭଲ ଭାବରେ ଘର ଭିତରକୁ ବିଶୋଧନ କରିବା ଦରକାର। ବିଭିନ୍ନ ପ୍ରକାର ବିଶୋଧକ ବଜାରରେ ମଧ୍ୟ ମିଳିପାରୁଛି, ଯେପରିକି ଆପଣଙ୍କର ଡାଇଡେସାଇଲ୍ ଡାଇମିଥାଇଲ୍ ଆମୋନିୟମ୍ କ୍ଲୋରାଇଡ଼୍ ମିଳିପାରୁଛି, ତାହା ମଧ୍ୟ ଆପଣ ଆଣିପାରିବେ। ବିଭିନ୍ନ ପ୍ରକାର ଜୈବିକ ଅମ୍ଳର ଏକ ସମ୍ମିଶ୍ରଣ ମଧ୍ୟ ମିଳୁଛି, ତାହା ମଧ୍ୟ ଆପଣ ଆଣିପାରିବେ। ତା ଦ୍ୱାରା ଘର ଭିତରକୁ ସ୍ପ୍ରେ କରିବା ବା ଧୋଇବା ଦ୍ୱାରା ମଧ୍ୟ ଘର ଭିତରକୁ ବିଶୋଧନ କରାଯାଇପାରିବ। ଏ ସମସ୍ତ କାର୍ଯ୍ୟକଳାପ କରିବା ଦ୍ୱାରା ତାଙ୍କର ଖାଦ୍ୟପାତ୍ର ଏବଂ ପାଣିପାତ୍ରକୁ ମଧ୍ୟ ବିଶୋଧନ କରିଥିବା ନିହାତି ଭାବରେ ଆବଶ୍ୟକ। ଏବଂ ତଳ ପକ୍ଷରେ ଯେଉଁ ଚଷୁ ପକାଇଥିବେ, ସେ ଚଷୁ ଗୁଡ଼ିକ ବଡ଼ ଆସ୍ତରଣର ପକାଇବେ ନାହିଁ, କାରଣ ବଡ଼ ଆସ୍ତରଣର ପକାଇବା ଦ୍ୱାରା ସେଗୁଡ଼ିକ ନିଶ୍ଚିନ୍ତ ରୂପରେ ଗରମ ଅତ୍ୟଧିକ ପରିମାଣରେ ଉତ୍ପାଦନ କରିବ। ଛୋଟ ଆସ୍ତରଣର ପକାଇବେ, ଯାହାକି 1 ଇଞ୍ଚରୁ 1.5 ଇଞ୍ଚ ବହଳର ହୋଇଥିବା ଦରକାର। ଆଦୌ ତାକୁ 2 ଇଞ୍ଚରୁ 3 ଇଞ୍ଚ ବହଳ ପର୍ଯ୍ୟନ୍ତ କରିବେ ନାହିଁ, ଯାହାକି ଉତ୍ତାପ ଅତ୍ୟଧିକ ପରିମାଣରେ ରଖିବ। ପ୍ରତ୍ୟେକ ବ୍ରଏଲର ପାଇଁକା ଜାଗାର ଆବଶ୍ୟକତା ହେଉଛି ଆପଣଙ୍କର 2 ବର୍ଗ ଫୁଟ। ତେଣୁକରି 2 ବର୍ଗ ଫୁଟର ଜାଗା ନିଶ୍ଚିନ୍ତ ରୂପରେ ଦେବା ଦରକାର, କାହିଁକି ନା ଯଦି ବ୍ରଏଲରମାନଙ୍କୁ 2 ବର୍ଗ ଫୁଟର ଜାଗା ନ ଦିଆଯାଏ, ସେମାନେ ଜାକିଜୁକି ହେବେ ଏବଂ ଚିଆଁ ଗୁଡ଼ିକ ଯେତେବେଳେ ଜାକିଜୁକି ହେବେ, ସେମାନଙ୍କ ଶରୀରର ତାପମାତ୍ରାକୁ ଠିକ୍ ଭାବରେ ବିକିରଣ କରିପାରିବେ ନାହିଁ, ଯାହାଫଳରେ କି ଉତ୍ତାପଜନିତ ଚାପରୁ ସେମାନେ ମୃତ୍ୟୁବରଣ କରିବେ। ଏବଂ ପାଣିର ବ୍ୟବସ୍ଥା ସୁଚାରୁ ରୂପେ ରହିବା ଦରକାର। ଏ ବ୍ରଏଲର ମାନେ ସାଧାରଣତଃ 20%ରୁ 30% ଅଧିକା ପାଣି ଏହି ସମୟରେ ଆବଶ୍ୟକ କରନ୍ତି। ଖରାଦିନରେ ପାଣିର ଆବଶ୍ୟକତା 11ଟାରୁ 3ଟା ଭିତରେ ନିହାତି ଭାବରେ ପଡ଼ିଥାଏ, କାରଣ ଏହି ସମୟରେ ହିଁ ତାପମାତ୍ରା ଅତ୍ୟଧିକ ପରିମାଣରେ ବୃଦ୍ଧି ପାଇଥାଏ। ତେଣୁକରି ପାଣିକୁ ଯେତେ ସମ୍ଭବ ହୋଇପାରିବ ସତେଜ ପାଣି ଏବଂ ନଳକୂପରୁ ବାହାର କରିକି ପାଣି ପିଇବାକୁ ଦେବା ଆବଶ୍ୟକ।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନ୍ରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା। ଆଉ ନମ୍ବରଟି ହେଲା 18004192155।